So hello dear students, this is Biren and welcome to my YouTube channel Biren Sir Odia. 2023 ମସିହାରେ ଏପ୍ରିଲ ମାସ 29 ତାରିଖରେ ପିଲାମାନେ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ଯାଉଛି। ଆପଣମାନେ ଜାଣିଥିବେ, ନବୋଦୟ ପ୍ରବେଶିକା ପରୀକ୍ଷାରେ ଆପଣମାନଙ୍କର ଯେଉଁ 80 ଗୋଟି କୋଶ୍ଚିନ୍ ଆସିଥାଏ, ସେ ସବୁ ପ୍ରଶ୍ନର ଉତ୍ତରକୁ ଆପଣଙ୍କୁ OMR ସିଟ୍ରେ ଗୋଲ ବୁଲାଇବା ପାଇଁ ପଡ଼ିବ। ତେବେ କିପରି ଭାବରେ ଆପଣ ସଠିକ ଉପାୟରେ OMR ସିଟ୍ରେ ଗୋଲ ବୁଲେଇବେ, ସୋ that ଆପଣଙ୍କର କୌଣସି ବି ପ୍ରଶ୍ନର ଉତ୍ତର ଭୁଲ ହେବ ନାହିଁ, ସଠିକ ଉପାୟରେ ଗୋଲ ବୁଲାଇବାର ଉପାୟ କ'ଣ, ସେ ସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ କିପରି ଭାବରେ ଆପଣ ସଠିକ ଆକାରରେ ଗୋଲ ବୁଲେଇବେ, ଏସବୁ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ମୁଁ ଆପଣମାନଙ୍କୁ ପରୀକ୍ଷା ସମ୍ବନ୍ଧୀୟ କେତେଗୁଡ଼େ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଥମେ କହି ରଖିବାକୁ ଚାହେଁ। ତାପରେ ଆମେ ଗୋଲ ବୁଲାଇବାର ଉପାୟ ଆଡ଼କୁ ଯିବା। ଦେଖନ୍ତୁ ପିଲାମାନେ, ଯେମିତିକି ଆପଣ ଜାଣିଥିବେ, ନବୋଦୟ ପ୍ରବେଶିକା ପରୀକ୍ଷାର ଯେଉଁ ପାଟର୍ନ ରହିଛି, ସେଥିରେ ଆପଣମାନଙ୍କର 2 ଘଣ୍ଟାର ମୋଟର ପରୀକ୍ଷା ହେଇଥାଏ, 11:30ରୁ ଆପଣଙ୍କର 1:30 ପର୍ଯ୍ୟନ୍ତ। ସବୁ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆସିଥାଏ। ମୋଟରେ 80ଟି ପ୍ରଶ୍ନ ଏବଂ 100 ମାର୍କର। ମାନସିକ ଦକ୍ଷତାରେ ଆପଣଙ୍କର 40ଟା କୋଶ୍ଚିନ୍ 50 ମାର୍କର, ପାଟି ଗଣିତରେ 20ଟା କୋଶ୍ଚିନ୍ 25 ମାର୍କର, ଭାଷା ପରୀକ୍ଷଣରେ 20ଟି କୋଶ୍ଚିନ୍ 25 ମାର୍କର। ଏଇଭଳି ଭାବରେ ମୋଟ ପ୍ରଶ୍ନ ସଂଖ୍ୟା ହେଇଯାଉଛି 80 ଏବଂ ମୋଟ ମାର୍କ ହେଉଛି ଆପଣଙ୍କର 100 ଏବଂ ମୋଟ ସମୟ ହେଉଛି ପିଲାମାନେ ଆପଣମାନଙ୍କର 2 ଘଣ୍ଟା। ଏବଂ ଆପଣ ଜାଣିଛନ୍ତି, ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ହେଉଛି 1.25, ଅର୍ଥାତ୍ ଗୋଟେ କୋଶ୍ଚିନ୍ ଠିକ୍ କଲେ ଆପଣଙ୍କୁ 1.25 ମାର୍କ ମିଳିବ ଆଉ କୌଣସି ନେଗେଟିଭ ମାର୍କିଂ ଆପଣମାନଙ୍କର ନାହିଁ। ତ ଯଦି ଆମେ ଉତ୍ତର ଲେଖିବା ପ୍ରଣାଳୀକୁ ଧ୍ୟାନ ଦେବା, ଅର୍ଥାତ୍ ପ୍ରଶ୍ନର ଉତ୍ତର ଆପଣ କେମିତି ଲେଖିବେ, ତ ଦେଖନ୍ତୁ ସବୁ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ। ପ୍ରଥମତଃ ପ୍ରାର୍ଥୀମାନଙ୍କୁ ଗୋଟେ ଅଲଗା ଉତ୍ତର ଫର୍ଦ୍ଦ ଦିଆଯିବ, ଯାହାକୁ ଆପଣ OMR sheet ବୋଲି କହିଥାନ୍ତି। କୋଶ୍ଚିନ୍ ପେପର ଅଲଗା ଦିଆଯିବ, OMR sheet ଅଲଗା ଦିଆଯିବ। ତ ଆପଣମାନେ କୋଶ୍ଚିନ୍ ପେପର ପ୍ରଶ୍ନକୁ ପଢ଼ିବେ ଏବଂ ଉତ୍ତର ପୁସ୍ତିକାରେ ବା OMR ସିଟ୍ରେ ଆପଣମାନଙ୍କର ଯେଉଁ ଗୋଲ ବୁଲିବା ପାଇଁ ଦିଆଯାଇଥିବ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଡାହାଣ ପଟେ ଚାରିଟା ଲେଖାଏଁ ଅପସନ୍ ଥିବ। ଯେଉଁ ପ୍ରଶ୍ନର ଯେଉଁଟା ସଠିକ ଉତ୍ତର, ତାକୁ ଆପଣ ଗୋଲ ବୁଲେଇବେ। OMR ସିଟ୍ରେ ଆପଣମାନେ ଆମର ଅଫିସିଆଲ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ସେଠି ମଧ୍ୟ ଦେଖିପାରିବେ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ସେସବୁ ଲିଙ୍କ ମିଳିଯିବ, ଆପଣ ଯାଇ ଚେକ୍ କରିପାରିବେ। ଏବଂ OMR ସିଟ୍ରେ ପିଲାମାନେ ଆପଣ ପେନସିଲର ବ୍ୟବହାର କରି ଗୋଲ ବୁଲେଇ ପାରିବେ ନାହିଁ। କେବଳ ବ୍ଲୁ କଲର କିମ୍ବା ବ୍ଲାକ୍ କଲରର କଲମ ବ୍ୟବହାର କରିକି ଉତ୍ତର ପୁସ୍ତିକାକୁ ଆପଣ ଗୋଲ ବୁଲେଇ ପାରିବେ। ତେଣୁ ଏକ୍ଜାମକୁ ଆପଣ ବ୍ଲୁ କଲର କିମ୍ବା ବ୍ଲାକ୍ କଲର ପେନ୍ ନେଇକି ଯିବେ, ପେନସିଲ ନେଇକି ଯିବେ ନାହିଁ। ପ୍ରତ୍ୟେକ ପ୍ରଶ୍ନର ପାଇଁ ଚାରୋଟି ଆପଣଙ୍କର ପିଲାମାନେ ଅପସନ୍ ଥିବ। ସେ ଅପସନ୍ସ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ ଗୋଟିଏ ସଠିକ ଅପସନଟିକୁ କେବଳ ବାଛିବା ପାଇଁ ପଡ଼ିବ। ଓକେ, ଆପଣମାନେ ଠିକ ଉତ୍ତରଟିକୁ ବାଛି ସେହି ବୃତ୍ତଟିକୁ ଆପଣଙ୍କର କଲମରେ କ'ଣ କରିବେ ନା ଗୋଲ ବୁଲେଇବେ। ଠିକ ଅଛି। ଫର ଏକ୍ଜାମ୍ପଲ ଦେଖନ୍ତୁ, ମନେ କରନ୍ତୁ ଗୋଟେ କୋଶ୍ଚିନ୍ ଅଛି ଆପଣମାନଙ୍କର ଏଇଭଳି। ତ ତାର ଡାହାଣ ପଟେ ବି ଚାରିଟି ଅପସନ୍ ଦିଆହେଇଥିବ। ତା ମଧ୍ୟରୁ ଯେଉଁ ଅପସନଟା ଠିକ, କେବଳ ଆପଣ ସେଇ ଅପସନଟିକୁ ହିଁ ଗୋଲ ବୁଲେଇବେ, ଏକାଧିକ ଅପସନକୁ ଗୋଲ ବୁଲେଇବେ ନାହିଁ। ଏବଂ ଆଉ କେତେଗୁଡ଼େ କଥା ମନେ ରଖନ୍ତୁ, ଥରେ ଆପଣ ଯଦି କଳା କରିଦେବେ, ଗୋଲ ବୁଲେଇ ଦେବେ, ତାକୁ ଆପଣ ଆଉ ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ OMR ଫର୍ଦ୍ଦରେ ଆପଣ କୌଣସି କଟାକଟି ବା ଲିଭାଲିଭି କରିବେ ନାହିଁ। ଏସବୁର ଅନୁମତି ଆପଣଙ୍କୁ ଦିଆଯିବ ନାହିଁ। ଯଦି ଆପଣ ଏମିତି କରୁଛନ୍ତି, ତେବେ ସେଟା ଆପଣଙ୍କ ରିଜେକ୍ଟ ହେଇଯିବ, ତାର ମୂଲ୍ୟାୟନ କରାଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନକୁ ଠିକ୍ କଲେ 1.25 ମାର୍କ ମିଳିବ, କୌଣସି ନେଗେଟିଭ ମାର୍କିଂ ଆପଣମାନଙ୍କର ନାହିଁ। ତେଣୁ ସବୁ କୋଶ୍ଚିନ୍କୁ ଆପଣ ନିଶ୍ଚିତ ଭାବରେ ଆଟେମ୍ପ୍ଟ କରିବା ଉଚିତ। ଏତିକି କଥା ପିଲାମାନେ କ୍ଲିୟର ହେଇଗଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଯେ OMR ସିଟ୍ରେ ଆମ ସଠିକ ଉପାୟରେ କେମିତି ଗୋଲ ବୁଲେଇବା, OMR ସିଟ୍ରେ କ'ଣ କ'ଣ ସବୁ ଆମକୁ ଭରିବା ପାଇଁ ପଡ଼ିବ। ଯଦି ପିଲାମାନେ ଆମେ OMR sheet ଦେଖିବା, ତାହେଲେ ଗୋଟିଏ ଆପଣଙ୍କର OMR ସିଟ୍ର ଦି ପାଖ ଥାଏ। ଗୋଟେ ହେଉଛି ସାଇଡ୍ ୱାନ୍, ଆଉ ଗୋଟେ ହେଉଛି ଆପଣଙ୍କ ସାଇଡ୍ ଟୁ। ହେଲା, ଗୋଟେ ପେପର କିନ୍ତୁ ତା ଦିଟା ପାଖ ଥିବ। ତ ସାଇଡ୍ ୱାନ୍ରେ ପ୍ରଥମେ ଆପଣଙ୍କୁ କ'ଣ କ'ଣ ଡିଟେଲ୍ସ ଭରିବା ପାଇଁ ପଡ଼ିବ ଦେଖନ୍ତୁ। ସାଇଡ୍ ୱାନ୍ ବା ପୃଷ୍ଠା ୱାନ୍କୁ ଯଦି ଦେଖିବା, ତାହେଲେ ପୃଷ୍ଠା ୱାନ୍ରେ ପିଲାମାନେ ଆପଣଙ୍କୁ ଦେଖନ୍ତୁ, ଏଠି କେତେଗୁଡ଼ା ଇନଷ୍ଟ୍ରକ୍ସନ୍ ଦିଆହେଇଛି, ମୁଁ ଆପଣଙ୍କୁ ବୁଝେଇଦେବି ପଢ଼େଇକି। ଏବଂ ସେ ଇନଷ୍ଟ୍ରକ୍ସନ୍ ସହିତ ଆପଣଙ୍କୁ ଏଠାରେ ଆଉ କ'ଣ କ'ଣ ଭରିବା ପାଇଁ ପଡ଼ିବ ନା ରୋଲ ନମ୍ବର, ତାପରେ ଆପଣଙ୍କର ନାଁ ଏବଂ ଆପଣଙ୍କର ବାପାଙ୍କ ନାଁ। ଓକେ, କେମିତି ଲେଖିବେ ଧ୍ୟାନ ଦେଇକି ଦେଖନ୍ତୁ। ପ୍ରଥମେ ଯଦି ଦେଖିବା ଆମେ ଆପଣଙ୍କର ରୋଲ ନମ୍ବର, ତ ରୋଲ ନମ୍ବର କୋଉଠି ପାଇବେ? ଆପଣମାନେ ସମସ୍ତେ ନିଜ ନିଜର ଆଡମିଟ୍ କାର୍ଡ ଡାଉନଲୋଡ କରିସାରିବେଣି, ପରୀକ୍ଷା ହଲକୁ ମଧ୍ୟ ଆଡମିଟ୍ କାର୍ଡ ନେଇକି ଯିବେ। ତ ସେ ଆଡମିଟ୍ କାର୍ଡରେ ପିଲାମାନେ ଆପଣମାନଙ୍କର ଗୋଟେ 7 ଟିକିଆ ରୋଲ ନମ୍ବର ଲେଖା ହେଇଥିବ। ତ ସେ ରୋଲ ନମ୍ବରଟିକୁ ଆପଣମାନଙ୍କୁ ଏଠି ଭରିବା ପାଇଁ ପଡ଼ିବ। ଫର ଏକ୍ଜାମ୍ପଲ ମନେ କରନ୍ତୁ, ଗୋଟେ ପିଲାର ରୋଲ ନମ୍ବର ହେଉଛି 2237899। ଓକେ, ତାପରେ ଆପଣଙ୍କର ସେକେଣ୍ଡରେ କ'ଣ କହିଛି? Name of candidate in capital letter. ତ ଆପଣଙ୍କ ନାଁ ଆଡମିଟ୍ କାର୍ଡରେ ଯେଉଁ ସ୍ପେଲିଂରେ ଲେଖା ହେଇଛି, ଆପଣଙ୍କୁ ଏଠି ନିଜର ନାଁ ଲେଖିବା ପାଇଁ ପଡ଼ିବ। କୋଉଥିରେ? କ୍ୟାପିଟାଲ ଲେଟର, ମାନେ ଇଂରାଜୀ ବଡ଼ ଅକ୍ଷରରେ। ଫର ଏକ୍ଜାମ୍ପଲ ଗୋଟେ ପିଲା ନାଁ ହେଉଛି ଅଶୋକ ଦାସ। ଓକେ, DS ଲେଖିଦେଲି। ମନେ କରନ୍ତୁ ଗୋଟେ ପିଲା ନାଁ ହେଉଛି ଅଶୋକ ଦାସ, ଲେଖିଦେଲି ଆପଣଙ୍କର। ତାପରେ ସେକେଣ୍ଡ କ'ଣ ଦେଇଛି ପିଲାମାନେ? Father's name in capital letter. ମନେ କରନ୍ତୁ ସେ ପିଲାର ବାପାଙ୍କ ନାଁ ହେଉଛି ବନମାଳୀ ଦାସ। ତ ଲେଖିଦେବେ BANAMALI DAS। Okay, ଆପଣଙ୍କର ନିଜର ନାଁ ଆଉ ଆପଣଙ୍କ ଫାଦରଙ୍କ ନାଁ ଯାହା, ତାକୁ ଆପଣଙ୍କୁ ଏଠି ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ମୁଁ ଏଠି ଏକ୍ଜାମ୍ପଲ୍ ଆକାରରେ ଗୋଟେ ଆପଣଙ୍କର ନାଁ ନେଇକି ଏଠି ଆପଣଙ୍କୁ ବୁଝେଇଲି। କେମିତି ଲେଖିବେ ପିଲାମାନେ? କ୍ୟାପିଟାଲ ଲେଟର ଲେଖିବେ, ଧ୍ୟାନ ଦେବେ। ଓକେ, ତାହେଲେ ଆପଣଙ୍କୁ ସାଇଡ୍ ୱାନ୍ ଏଇ ତିନୋଟି ମେନ୍ ଜିନିଷ ଭରିବା ପାଇଁ ପଡ଼ିବ: ଆପଣଙ୍କ ରୋଲ ନମ୍ବର, ଆପଣଙ୍କର ନାଁ ଏବଂ ଆପଣଙ୍କ ଫାଦର ନାଁ। ଏଗୁଡ଼ା ସବୁ କୋଉ ଲେଟରରେ ନା କ୍ୟାପିଟାଲ ଲେଟରରେ। ସ୍ପେଲିଂକୁ ନିଜର ଆଡମିଟ୍ କାର୍ଡରୁ ଦେଖିକି ଲେଖିବ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଚାଲନ୍ତୁ ଟିକେ ଭଲ ଭାବେ ପଢ଼ି ନେବା କ'ଣ ଇନଷ୍ଟ୍ରକ୍ସନ ଦେଇଛି। ଦେଖନ୍ତୁ, ଆପଣଙ୍କୁ କହିଛି ଯେ ସବୁବେଳେ ଆପଣ ଏଇ ଯେଉଁ OMR ସିଟ୍କୁ ଭରିବା ପାଇଁ ହେଲେ ବ୍ଲୁ କଲର କିମ୍ବା ବ୍ଲାକ୍ କଲରର ବଲ୍ ପଏଣ୍ଟ ପେନ୍ ବ୍ୟବହାର କରିବେ। ପିଲାମାନେ, ମୁଁ ଆପଣଙ୍କୁ ଏଠି କହି ରଖେ, ଆପଣଙ୍କ ସୁବିଧା ଅନୁସାରେ ଆପଣ ବ୍ଲୁ କଲର ପେନ୍ ନେଇପାରନ୍ତି କିମ୍ବା ବ୍ଲାକ୍ କଲର ପେନ୍ ନେଇପାରନ୍ତି, କିନ୍ତୁ ନୂଆ ପେନ୍ ନେବେ ନାହିଁ। ଯେଉଁ ପେନ୍ ଅଲରେଡ଼ି ଆପଣ ୟୁଜ୍ କରୁଛନ୍ତି, କିଛି କାଳି ସରିଗଲାଣି, ସେଇ ପେନ୍ ନେବେ। ଯେଉଁ ପେନ୍ ଭଲ ଚାଲୁଥିବ, ସେଇ ପେନ୍ ନେଇକି ଯିବେ ପରୀକ୍ଷାକୁ। ହେଲା। ଆଚ୍ଛା, ପଏଣ୍ଟ ନମ୍ବର ୱାନ୍ରେ କହୁଛି, "Use only blue or black ball point pen to darken the appropriate circle." କେବଳ ଆପଣ ବ୍ଲୁ କଲର କିମ୍ବା black colour ball point pen ନେଇକି ସର୍କଲକୁ ଗୋଲ ବୁଲେଇ ପାରିବେ। ସେକେଣ୍ଡ ପଏଣ୍ଟରେ କହୁଛି, "Please darken the complete circle." ତ ପିଲାମାନେ, ଯେତେବେଳେ ଆପଣ କୌଣସି ଗୋଟିଏ ସର୍କଲକୁ ଡାର୍କେନିଂ କରୁଛନ୍ତି, ଭଲ ଭାବେ କରନ୍ତୁ। ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ଯେଉଁ ଏକ୍ଜାମ୍ପଲ ଦିଆହେଇଛି, ଯଦି ଆପଣ ଏମିତି ଅଧା କରିକି ଛାଡ଼ିଦେବେ, ତେବେ ଏଇଟା ଆପଣଙ୍କର ଭୁଲ ହେଇଯିବ। ସଠିକ ଉପାୟରେ ଯଦି କରିବା ପାଇଁ ପଡ଼ିବ, ତାହେଲେ ଏମିତି ଆପଣ ଦେଖନ୍ତୁ, ପୁରା କମ୍ପ୍ଲିଟଲି ଆପଣଙ୍କୁ ଡାର୍କ କରିବା ପାଇଁ ପଡ଼ିବ। ଓକେ। ଆଚ୍ଛା, 3 ନମ୍ବର ପଏଣ୍ଟରେ ଆପଣଙ୍କୁ କହୁଛି, "Darken only one circle for each questions as shown below." ତ ଗୋଟିଏ ପ୍ରଶ୍ନ ପାଇଁ ପିଲାମାନେ କେବଳ ଗୋଟିଏ ଆପଣ ଡାର୍କେନିଂ କରିବେ, ଏକାଧିକ ଡାର୍କେନିଂ କରିବେ ନାହିଁ। ମନେ କରନ୍ତୁ ଗୋଟେ ପିଲା ଭାବିଲା, ପ୍ରଥମେ ଏ ଅପସନଟା ବୁଲେଇ ଦେଇଛି, କହିଲେ ଏଟା ଭୁଲ ହେଇଗଲା, ଆଉ ଥରେ ପୁଣି ଡି ଅପସନଟା ବୁଲେଇ ଦେବ। ସେମିତି କଲେ ପିଲାମାନେ ହବନି। ଗୋଟିଏ ପ୍ରଶ୍ନ ପାଇଁ କେବଳ ଗୋଟିଏ ଉତ୍ତରକୁ ଆପଣଙ୍କୁ ଗୋଲ ବୁଲେଇବା ପାଇଁ ପଡ଼ିବ। 4 ନମ୍ବର ପଏଣ୍ଟରେ ଆପଣଙ୍କୁ କହୁଛି, "No change in the answer once marked is allowed." ତ ଆପଣ ଯଦି ଥରେ ଗୋଟେ ଗୋଲ ବୁଲେଇ ଦେଲେ, ତାକୁ ଆପଣ କଟାକଟି କରିପାରିବେ ନାହିଁ ବା ତାକୁ ଚେଞ୍ଜ କରିପାରିବେ ନାହିଁ। ତେଣୁ ଭାବି ଚିନ୍ତିକି ଗୋଲ ବୁଲେଇବେ। ପରବର୍ତ୍ତୀ ପଏଣ୍ଟରେ କହୁଛି, "Please do not make any stray mark on the OMR sheet." ତ OMR ସିଟ୍ରେ ପିଲାମାନେ କୌଣସି ଗାରାଗାରି କରିବେ ନାହିଁ। 6 ନମ୍ବରରେ କହିଲେ ଆପଣଙ୍କୁ, "Rough work must not be done on the OMR sheet." ତ କୌଣସି ପ୍ରକାର ରଫ୍ କାର୍ଯ୍ୟ ଆପଣ OMR ସିଟ୍ରେ କରିବେ ନାହିଁ। ଆପଣ କୋଶ୍ଚିନ୍ ପେପର ଉପରେ ଯାହା ରଫ୍ କାର୍ଯ୍ୟ କରିବା କଥା କରିବେ। 7 ନମ୍ବର ପଏଣ୍ଟ କହୁଛି, "Mark your answer only in the appropriate space in the OMR sheet against the number corresponding to the question." ଅର୍ଥାତ୍ ପିଲାମାନେ, ଯେଉଁ କୋଶ୍ଚିନ୍ ଆପଣ ଆନ୍ସର ଦେବାକୁ ଚାହୁଁଛନ୍ତି, ସେଇ କୋଶ୍ଚିନ୍ ଡାହାଣ ପଟେ ଆପଣଙ୍କର ଯେଉଁ ଚାରୋଟି ଅପସନ୍ ଥିବ, ଆପଣ ସେଇଠି ଗୋଲ ବୁଲେଇବେ। ମନେକର 5 ନମ୍ବର କୋଶ୍ଚିନ୍ ଆନ୍ସର ଚାହୁଁଛନ୍ତି କରିବା ପାଇଁ, ତ 5 ନମ୍ବର ଡାହାଣ ପଟେ ଯେଉଁ ଚାରିଟା ଆପଣଙ୍କର ଅପସନ୍ ଥିବ, ତାଠୁ ଯେଉଁ ଅପସନ୍ଟା ଠିକ୍, ସେଇ ଅପସନ୍ଟାକୁ ଗୋଲ ବୁଲେଇବେ। ଓକେ, ବୁଝିହେଲା? ଆଚ୍ଛା, ତାହେଲେ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ପଢ଼ି ନେଲେ ଏବଂ ସାଇଡ୍ ୱାନ୍ରେ ଆପଣଙ୍କୁ କ'ଣ କ'ଣ ଡାଟା ଭରିବା ପାଇଁ ପଡ଼ିବ ମୁଁ କହିଦେଲି। ରୋଲ ନମ୍ବର ଆପଣଙ୍କର ପିଲାମାନେ ଏଠାରେ ନିଜ ନାଁ ଲେଖିବେ କ୍ୟାପିଟାଲ ଲେଟରରେ, ନିଜ ଫାଦରଙ୍କ ନାମ ଲେଖିବେ କ୍ୟାପିଟାଲ ଲେଟରରେ ଏବଂ ସ୍ପେଲିଂ ଗୁଡ଼ାକୁ ଭଲ ଭାବରେ ଲକ୍ଷ୍ୟ କରିକି ଆଡମିଟ୍ କାର୍ଡ ଦେଖିକି ଲେଖିବେ। ଓକେ, ଆଉ କିଛି ଏଠି ଇମ୍ପୋର୍ଟାଣ୍ଟ କଥା ନାହିଁ। ଏବେ ପିଲାମାନେ ଆସନ୍ତୁ ଆପଣଙ୍କ ପୃଷ୍ଠା 2କୁ। ଏଇ ପୃଷ୍ଠା 2ଟା ସବୁ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ପୃଷ୍ଠା 2କୁ ଯଦି ଆମେ ଦେଖିବା, ତ ଦୁଇଟା ଭାଗ ଅଛି। ଗୋଟେ ଦେଖନ୍ତୁ ଲେଖା ହେଇଛି "To be filled by the candidate", ଅର୍ଥାତ୍ ନିଜେ ପିଲାଟାକୁ ଭରିବ। ଆଉ ଏଠି ଡାହାଣ ପଟେ ଲେଖା ହେଇଛି "To be filled by invigilator", ଅର୍ଥାତ୍ ଯିଏ ପରୀକ୍ଷା ନିରୀକ୍ଷକ ଆପଣଙ୍କର ଏକ୍ଜାମ ହଲରେ ପଡ଼ିଥିବେ, ଏପଟାକୁ ସିଏ ଭରିବେ। ଆପଣ ଏପଟାକୁ ଭରିବେ ନାହିଁ, ଆପଣଙ୍କ କାମ ହେଉଛି ଏଇ ସାଇଡଟାକୁ ଭରିବେ। ଆଚ୍ଛା, କ'ଣ କ'ଣ ଭରିବେ ଦେଖନ୍ତୁ। ପ୍ରଥମେ ଅଛି ଆପଣଙ୍କର ରୋଲ ନମ୍ବର, ଆଉ ଗୋଟେ ଦେଇଛି ଆପଣଙ୍କର ମେନ୍ ଟେଷ୍ଟ ବୁକଲେଟ୍ ନମ୍ବର। ଆଚ୍ଛା, ରୋଲ ନମ୍ବର ତ ଆପଣ ନିଜର ଜାଣିଛନ୍ତି। ଆପଣଙ୍କର ଯେଉଁ ଆଡମିଟ୍ କାର୍ଡ଼ରେ ରୋଲ ନମ୍ବର ଲେଖା ହେଇଥିବ, ଦେଖନ୍ତୁ ଏଠି ଆମେ ରୋଲ ନମ୍ବର ଭରିଛନ୍ତି 2237899। ତ ଲେଖିଦେବା 2237899, 2237899। ଓକେ, ନିଜର ରୋଲ ନମ୍ବର ଆପଣଙ୍କର ଯାହା ବି ହେଇଥିବ ଆପଣ ଲେଖିଦେବେ। ତାପରେ ଏଇଠି ପିଲାମାନେ ଜାଣିପାରନ୍ତି ନାହିଁ ଯେ ମେନ୍ ଟେଷ୍ଟ ବୁକଲେଟ୍ ନମ୍ବର କ'ଣ। ସାର୍, ଆଡମିଟ୍ କାର୍ଡ଼ରେ ତ ଏମିତି କିଛି ଲେଖା ହେଇନି, ଏଇଟା ଆମେ କୋଉଠୁ ଜାଣିବୁ? ଦେଖନ୍ତୁ, ପରୀକ୍ଷା ହଲରେ ଯେତେବେଳେ ଆପଣ ବସିବେ, ଆପଣ ଯେଉଁ କୋଶ୍ଚିନ୍ ପେପରଟା ଦିଆଯିବ ପିଲାମାନେ, ସେ କୋଶ୍ଚିନ୍ ପେପର ଫ୍ରଣ୍ଟ ପେଜରେ ଦେଖିବେ ଗୋଟେ ରେଡ୍ କଲରରେ ଗୋଟେ ନମ୍ବର ଲେଖା ହେଇଥିବ, ହେଲା। ତ ସେଇଟା ପିଲାମାନେ ହେଉଛି ଆପଣମାନଙ୍କର ଟେଷ୍ଟ ବୁକଲେଟ୍ ନମ୍ବର। ଯଦି ଆପଣ ଜାଣିପାରିବେ ନାହିଁ ଟେଷ୍ଟ ବୁକଲେଟ୍ ନମ୍ବର କ'ଣ, ଯିଏ ଇନଭିଜିଲେଟର ଥିବେ ତାଙ୍କୁ ପଚାରିବେ, ସାର୍, ଟେଷ୍ଟ ବୁକଲେଟ୍ ନମ୍ବରଟା ଟିକେ କହିଦିଅନ୍ତୁ କାଇଣ୍ଡଲି, କ'ଣ ମୁଁ ଭରିବି। ତ ତାଙ୍କୁ ପଚାରିକି ଭରିବେ। ଯଦି ନ ଜାଣିପାରିବେ, ତାଙ୍କୁ ପଚାରିକି ଭରିବେ। କିନ୍ତୁ ଆପଣଙ୍କର କୋଶ୍ଚିନ୍ ପେପର ହିଁ ଏଇ ଟେଷ୍ଟ ବୁକଲେଟ୍ ନମ୍ବରଟି ଆପଣଙ୍କର ମେନସନ୍ କରାଇଥାଏ। ବୁଝିପାରିଲେ? ତ ମନେ କରନ୍ତୁ ଯେଉଁ ଟେଷ୍ଟ ବୁକଲେଟ୍ ନମ୍ବରଟା ଆପଣ ପାଇବେ, ସେଟା ହେଉଛି ଆପଣମାନଙ୍କର 2345678। ମୁଁ ଗୋଟେ ଆପଣଙ୍କର ପିଲାମାନେ ଅନୁମାନିଆ ନମ୍ବର ପକେଇ ଦେଉଛି। ତ ଆପଣଙ୍କୁ ଯାହା ବି ଟେଷ୍ଟ ବୁକଲେଟ୍ ନମ୍ବର ଥିବ, ଆପଣ ତାକୁ ଲେଖିବା ପାଇଁ ପଡ଼ିବ। କ୍ଲିୟର ହେଲେ? ଆଚ୍ଛା, ତାହେଲେ ଏଇ ଦୁଇଟା ଆପଣ ଲେଖିଦେଲା ପରେ କ'ଣ କରିବେ ଯେଉଁ ନମ୍ବର ଲେଖିଲେ ତା ତଳେ ପିଲାମାନେ ଆପଣଙ୍କ ଯେଉଁ ଗୋଲ ଅଛି, ସେ ଗୋଲକୁ ଆପଣ ଗୋଲ କରିବେ। ଦେଖନ୍ତୁ ମୁଁ କେମିତି ଗୋଲ ବୁଲଉଛି, ସେ ଅନୁସାରେ ଆପଣ ଗୋଲ ବୁଲେଇବେ। ଓକେ, ଗୋଲ ବୁଲେଇବାର ପିଲାମାନେ ସଠିକ ଉପାୟଟି କ'ଣ? ଦେଖନ୍ତୁ, ସବୁଠାରୁ ସଠିକ ଉପାୟଟି ହେଉଛି, ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଠି 2 ଅଛି, ତ 2କୁ ଗୋଲ ବୁଲେଇବେ। କିଛି ପିଲା କ'ଣ କରନ୍ତି, ଏମିତି ମଝିରୁ ଷ୍ଟାର୍ଟ କରିବେ, ଏମିତି ଏମିତି ବାହାରକୁ ଗୋଲ ବୁଲେଇବେ। ସେମିତି ହେଲେ ପିଲାମାନେ ଭୁଲ ହେବ। କେମିତି ସଠିକ ଉପାୟରେ ଗୋଲ ବୁଲେଇବେ? ଦେଖନ୍ତୁ, ସଠିକ ଉପାୟରେ ଗୋଲ ବୁଲେଇବା ପାଇଁ ହେଲେ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ଗୋଲ ବୁଲେଇବେ। ଆଣ୍ଟି କ୍ଲକ୍ ୱାଇଜ୍ ମାନେ କ'ଣ ଜାଣିଛନ୍ତି ନା? ଦେଖନ୍ତୁ, ଏମିତି ଯୋଉଟା ମୁଁ ଗୋଲ ବୁଲେଇବି ସେଟା ହେଉଛି କ୍ଲକ୍ ୱାଇଜ୍। ଯଦି ଏମିତି ଗୋଲ ବୁଲେଇବି ସେଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଡାହାଣରୁ ବାଁକୁ ଯିବେ। ହେଲା, ଡାହାଣରୁ ବାଁକୁ ଗଲେ ସେଇଟା ଠିକ୍ ହେବ। ତ ପ୍ରଥମ କାମ ହେଉଛି ଆପଣଙ୍କର ଏଇ ଯେଉଁ ବର୍ଡର ଲାଇନ୍ ଅଛି ଗୋଟେ ନମ୍ବରର, ସେ ଆଗ ବର୍ଡର ଲାଇନ୍ଟାକୁ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ଥରେ ପୁରା କଭର କରିଦେବେ। ବର୍ଡର ଲାଇନ୍ଟା କଭର କରିଦେଲା ପରେ ଆପଣ ଭିତରକୁ ଧୀରେ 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 ଆସିବେ। ଦେଖନ୍ତୁ, ପୁରା ପରଫେକ୍ଟ ଆପଣମାନଙ୍କର ଗୋଲ ବୁଲିଆ ହେଇଯିବ। ସେମିତି ଦେଖନ୍ତୁ, ତାପରେ ପୁଣି 2 ଅଛି, ତ ସେମିତି ପ୍ରଥମ କାମ ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ଅନୁସାରେ ମୁଁ ଆପଣଙ୍କର ପ୍ରଥମେ ବର୍ଡର ଲାଇନ୍, ଓକେ, ବର୍ଡର ଲାଇନ୍ଟାକୁ ଗୋଲ ବୁଲେଇଦେମି, ତାପରେ ଭିତରକୁ ଗୋଲ ବୁଲେଇମି। ଓକେ, ଇଏ 2 2 ଗଲା। ତାପରେ ନେକ୍ସଟ ଅଛି 3, ତାପରେ ଦେଖନ୍ତୁ 3, ଟିକେ ବି ପିଲାମାନେ ପଦାକୁ ଯିବନି, ପୁରା ପରଫେକ୍ଟ। ତାପରେ ଅଛି 7, ଏଇଠି ଅଛି 7, ତ ବର୍ଡର ଲାଇନ୍ଟାକୁ ଏମିତି ଫାଷ୍ଟ ଗୋଲ ବୁଲେଇଦେମି, ତାପରେ ଭିତରକୁ କଳା କରିମି। ତାପରେ ଅଛି 8, ତାପରେ ଅଛି 8, ଦେଖନ୍ତୁ ଟିକେ ବାହାରକୁ ଯାଉଛି, ବିଲକୁଲ ବି ବାହାରକୁ ଯାଉନି। ତାପରେ ଅଛି 9, ତାପରେ ପିଲାମାନେ ଏଇଟା ଅଛି 9। ଓକେ, ବୁଲିଦେଲି। ତାପରେ ଆପଣ ଯାହା ବି ଟେଷ୍ଟ ବୁକଲେଟ୍ ନମ୍ବର ଲେଖିଥିବେ, ତ ଆଉ ପ୍ରତ୍ୟେକ ନମ୍ବର ତଳେ ଯେଉଁ ଗୋଲ ଅଛି ସେ ଗୋଲକୁ ଗୋଲ କରିବେ। ତ ଏଠି 2 ଦେଖନ୍ତୁ, ତ ଆପଣଙ୍କର anti clockwise first border line ଗୋଲ ବୁଲେଇଦେମି। ତାପରେ ଅଛି 3 3, ତାପରେ ଅଛି ପିଲାମାନେ 4 4, ତାପରେ ନେକ୍ସଟ ଅଛି ପିଲାମାନେ ଆପଣଙ୍କର 5 5। ଦେଖନ୍ତୁ, ବିଲକୁଲ ବି ଟିକେ ପଦାକୁ ଯାଉନି, ହେଲା। ତାପରେ 6, ମୁଁ ଯେ ସ୍ପିଡ଼ ସ୍ପିଡ଼ କଲେ ବି ପଦାକୁ ଯାଉନି। ଆପଣ କିନ୍ତୁ ଧୀରେ ସୁସ୍ଥେ କରିବେ, ବ୍ୟସ୍ତ ହେବେ ନାହିଁ। ତାପରେ ଅଛି 7, ତାପରେ ଅଛି 7। OMR ସିଟ୍ର ପିଲାମାନେ ଥରେ ଆପଣଙ୍କର ଗୋଲ ବୁଲା ଭୁଲ ହେଲେ ଅସୁବିଧା ହେଇଯିବ, ବୁଝିପାରିଲେ? ଆଉ କାଟି ପାରିବେ ନାହିଁ। ତେଣୁ ଧୀରେ ସୁସ୍ଥେ ଆପଣ ଗୋଲ ବୁଲେଇବେ। ତ ପିଲାମାନେ, ତାହେଲେ ଆପଣଙ୍କର ଏଠି ରୋଲ ନମ୍ବର ଆଉ ମେନ୍ ଟେକ୍ସଟ ବୁକଲେଟ୍ ନମ୍ବର ମୁଁ ନମ୍ବର ଲେଖିଦେଇକି ତାର କୋରେସ୍ପଣ୍ଡିଂ ଯାହା ବି ଗୋଲ ଥିଲା ଗୋଲ ବୁଲେଇଦେଲି। ଦେଖିଲେ, ପୁରା ସୁନ୍ଦର ଦେଖାଯାଉଛି। ଓକେ, ଡାହାଣ ପଟା ପିଲାମାନେ ଆପଣ ଫିଲ୍ଅପ୍ କରିବେ ନାହିଁ। ଏଟା ଲେଖାଯାଇଛି "To be filled by the invigilator"। ତେଣୁ ଯିଏ ଆପଣଙ୍କର ଏକ୍ଜାମ ହଲ୍ରେ ପରୀକ୍ଷା ନିରୀକ୍ଷକ ପଡ଼ିଥିବେ, ସିଏ ତାଙ୍କର ଏଠି ଲେଖି ଗୋଲ ବୁଲେଇବେ। ଓକେ, କ୍ଲିୟର ହେଲେ? ଆଚ୍ଛା, ଆଉ କ'ଣ ଏଠି ହବ ଦେଖନ୍ତୁ। ତାପରେ ପିଲାମାନେ ଆସିଲେ ଆପଣଙ୍କର କୋଶ୍ଚିନ୍ 1 ନମ୍ବର କତୁରୁ ଆରମ୍ଭ କରିକି ଆପଣଙ୍କର 80 ନମ୍ବର ପର୍ଯ୍ୟନ୍ତ। ଦେଖନ୍ତୁ, ସବୁ କୋଶ୍ଚିନ୍ର ନମ୍ବରିଂ ଅଛି ଆଉ ପ୍ରତ୍ୟେକ ପ୍ରଶ୍ନର ଡାହାଣ ପଟେ ଚାରିଟା ଲେଖାଏଁ ଆପଣଙ୍କର ଅପସନ୍ ଅଛି। ତ ଆପଣ କୋଶ୍ଚିନ୍ ପଢ଼ିକି ତାର କୋରେସ୍ପଣ୍ଡିଂ ଆନ୍ସରରେ ଗୋଲ ବୁଲେଇବେ। ଠିକ୍ ଅଛି, ଏ ବିଷୟରେ ମୁଁ ଆପଣଙ୍କୁ ଆଗକୁ କହିବି। ବର୍ତ୍ତମାନ ପିଲାମାନେ ଚାଲନ୍ତୁ, ଆଉ କ'ଣ ଭରିବା ପାଇଁ ପଡ଼ିବ ମୁଁ ସେ ବିଷୟରେ ଆପଣଙ୍କୁ ଟିକେ କହିଦିଏ। ଦେଖନ୍ତୁ, ଏଠି ପିଲାମାନେ ଆପଣଙ୍କୁ ସବା ତଳେ ଦେଖିବେ ଗୋଟେ ଲେଖା ହେଇଛି "Signature of candidate in running hand", ଆଉ ଗୋଟେ ଲେଖା ହେଇଛି ଆପଣଙ୍କର "Signature of invigilator". Signature of candidate in running hand, ଏଇଠି ଆପଣଙ୍କୁ ପିଲାମାନେ ଦସ୍ତଖତ ମାରିବା ପାଇଁ ପଡ଼ିବ। ତ ଆପଣ ନିଜ ନିଜର ନାଁ ଏଠି ଦସ୍ତଖତ କରିବେ। ତ ମୁଁ ଏଠି ପିଲା ନାଁଟା କ'ଣ ଲେଖିଛି? ଅଶୋକ ଦାସ। ତ ଏଠି ପିଲାମାନେ ଦେଖନ୍ତୁ, ସେ ଯଦି ASHOK DAS, ଏଠି ପିଲାମାନେ ଆପଣଙ୍କୁ କ୍ୟାପିଟାଲ ଲେଟରରେ ଭରିବା ପାଇଁ ପଡ଼ିବ ନାହିଁ। ରନିଂ ହ୍ୟାଣ୍ଡ ମାନେ ଯେମିତି ଆମେ ନର୍ମାଲ ନାଁ ଲେଖନ୍ତି ସେମିତି ଲେଖିବେ। ଓକେ, ଆଉ ସିଗ୍ନେଚର ଅଫ ଇନଭିଜିଲେଟରରେ ଆପଣ କୌଣସି ଲେଖିବେ ନାହିଁ। ଯିଏ ପରୀକ୍ଷା ନିରୀକ୍ଷକ ପଡ଼ିଥିବେ ସିଏ ତାଙ୍କର ଏଠି ସିଗ୍ନେଚର ମାରିବେ। ଓକେ, ଆଉ ଏ ବାଁ ପଟେ ମଧ୍ୟ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଏଠି ଆପଣଙ୍କର ପରୀକ୍ଷା ନିରୀକ୍ଷକ ଯିଏ ସେ ଷ୍ଟାମ୍ପ ମାରିବେ। ଓକେ, ଏ କାମ ଆପଣଙ୍କର ଦରକାର ନାହିଁ। ତାହେଲେ ଏଇ ସେକେଣ୍ଡ ପେଜରେ ଆପଣଙ୍କର ଦୁଇଟା କାମ ହେଉଛି, ରୋଲ ନମ୍ବର ଲେଖିବେ, ମେନ୍ ଟେକ୍ସଟ ବୁକଲେଟ୍ ନମ୍ବର ଲେଖିକି ଗୋଲ ବୁଲେଇବେ, ତଳେ ପିଲାମାନେ ଆପଣଙ୍କର ସିଗ୍ନେଚର ମାରିବେ। ଆଚ୍ଛା, ଏବେ ଆସନ୍ତୁ ପିଲାମାନେ କୋଶ୍ଚିନ୍କୁ। ତ ପିଲାମାନେ ଦେଖନ୍ତୁ, ଆପଣ ମେଣ୍ଟାଲ ଆବିଲିଟି ଟେଷ୍ଟ ସେକ୍ସନ ଦେଖିବେ। ମେଣ୍ଟାଲ ଆବିଲିଟି ଟେଷ୍ଟ ସେକ୍ସନ କେତେଟା କୋଶ୍ଚିନ୍ ଆସେ? 40ଟା କୋଶ୍ଚିନ୍। ତାହେଲେ 1 ନମ୍ବର କତରୁ 40 ନମ୍ବର ପର୍ଯ୍ୟନ୍ତ, ମାନେ ଫାଷ୍ଟ ଏ ଦୁଇଟା କଲମ ଆପଣଙ୍କର ମେଣ୍ଟାଲ ଆବିଲିଟି ଟେଷ୍ଟ କୋଶ୍ଚିନ୍ ପଢ଼ିକି ଗୋଲ ବୁଲେଇବେ। ଫର ଏକ୍ଜାମ୍ପଲ ମନେ କରନ୍ତୁ ଆପଣ 1 ନମ୍ବର ଦେଖିଲେ, 1 ନମ୍ବର କରେକ୍ଟ ଆନ୍ସର ହେଉଛି ସି ଅପସନ୍। ତ 1 ନମ୍ବରର ସି ଅପସନରେ ଗୋଲ ବୁଲେଇବେ। ପ୍ରଥମେ ଆଣ୍ଟି କ୍ଲକ୍ ୱାଇଜଲି କ'ଣ କହିଥିଲି, ବର୍ଡର ଲାଇନରେ ଗୋଲ ବୁଲେଇ ଦେବେ, ତାପରେ ଭିତରେ କଳା କରିବେ। ମନେ କରନ୍ତୁ 2 ନମ୍ବର କରେକ୍ଟ ଆନ୍ସର ହେଉଛି ବି ଅପସନ୍। ତ ଏଇଭଳି ଫାଷ୍ଟ ବର୍ଡର ଲାଇନରେ ପିଲାମାନେ ଗୋଲ ବି ଦେବେ, ତାପରେ କଳା କରିବେ। 3 ନମ୍ବର ମନେ କରନ୍ତୁ କରେକ୍ଟ ଆନ୍ସର ହେଉଛି ସି ଅପସନ୍। ଫାଷ୍ଟ ବର୍ଡର ଲାଇନକୁ ଏମିତି କ'ଣ କରିବେ, କଳା କରିଦେବେ, ତାପରେ ଭିତରେ ଗୋଲ ବୁଲେଇବେ। ଓକେ, ଦେଖନ୍ତୁ ପରଫେକ୍ଟ ପୁରା ହେଉଛି। ଏଇଭଳି ଭାବରେ ଆପଣ 1 ନମ୍ବରକୁ ଆରମ୍ଭ କରିକି ଆପଣମାନଙ୍କର 80 ନମ୍ବର ପର୍ଯ୍ୟନ୍ତ ସିରିଏଲକୁ ଗୋଟେ ଗୋଟେ କରିକି ଧୀରେ ଧୀରେ ଗୋଲ ବୁଲେଇ ପାରିବେ। ଓକେ, ତ ମେଥଡ଼ କ'ଣ ହେଲା ପିଲାମାନେ, ଯେ ଆପଣ ପ୍ରଥମେ ବର୍ଡର ଲାଇନକୁ ଆଗେ କଳା କରିବେ ଆଣ୍ଟି କ୍ଲକ୍ ୱାଇଜ୍, ତାପରେ ଧୀରେ ଧୀରେ ଭିତରକୁ ଆସିବେ, ପୁରା ପରଫେକ୍ଟ ହେଇଯିବ। ଓକେ, ବୁଝିପାରିଲେ? ପୁରା ଦେଶୀ ମେଥଡ଼ଟା ବୁଝିପାରିଲେ? ଯେମିତି ଆମେ ବିଲରେ ଆଗେ ହିଡ଼ ଦେଇ ଦିଅନ୍ତି, ତାପରେ ଯଦି ବର୍ଷା ହେଉଛି ପାଣି ବାହାରକୁ ଯାଏ ନା, ଏଠି ସେମିତି ଆପଣ ଆଗେ ଦେଶୀ ଉପାୟରେ ଆଗେ ହିଡ଼ ଦେଇଦେବେ, ମାନେ ଚାରିପାଖକୁ ଆଗେ ବର୍ଡର କରିଦେବେ। ବର୍ଡର କଲା ପରେ ମଝିକୁ କଳା କରିବେ, ଆଉ ବିଲକୁଲ ବି ଆପଣଙ୍କର ଗୋଲଟା ପଦାକୁ ଯିବ ନାହିଁ। ବୁଝିପାରିଲେ? ଆଚ୍ଛା, କ'ଣ କ'ଣ ସବୁ ଭୁଲ କରିବେ ନାହିଁ ଦେଖନ୍ତୁ। ମନେ କରନ୍ତୁ 6 ନମ୍ବର କୋଶ୍ଚିନ୍ ମୁଁ ଆପଣଙ୍କର ଏ ଅପସନ୍ଟା ଠିକ୍ ମାରିଛି କୋଶ୍ଚିନ୍ ପେପରରେ, କିନ୍ତୁ ଯେତେବେଳେ ମୁଁ ଅପସନ୍ଟା ଗୋଲ ବୁଲେଇଲି, ଭୁଲରେ ବି ଅପସନ୍ଟା ଗୋଲ ବୁଲେଇଦେଲି, ହେଲା, ଅନ୍ୟମନସ୍କ ହେଇକି ବି ଅପସନ୍ଟା ଗୋଲ ବୁଲେଇଦେଲି। ତ କିଛି ପିଲା ଭାବିବେ ଏଇଟା ଭୁଲ ତ ମୁଁ କରିଦେଲି, ମୁଁ ଏଟାକୁ କାଟିଦେମି, କାଟିକି ପୁଣି ଏଇଟାକୁ ଗୋଲ ବୁଲେଇବି। ସେମିତି ପିଲାମାନେ କଲେ ଏଇ କୋଶ୍ଚିନ୍ଟା ବିଲକୁଲ ଆପଣ ରିଜେକ୍ଟ ହେଇଯିବ, ବୁଝିପାରୁଛନ୍ତି? ତେଣୁ ଯେଉଁଟା ଆପଣ ଗୋଲ ବୁଲେଇଦେଲେ ତାକୁ ଛାଡ଼ିଦେବେ। ଯଦି ମୁଁ ବି ଅପସନ୍ଟା ଭୁଲରେ ଗୋଲ ବୁଲେଇଦେଲି ତ ଥାଉ ସେ ବି ଅପସନ୍, ଆଉ କିଛି ମୋ ହାତରେ କରିବା ପାରିବାର ନାହିଁ, ତ ସେମିତି ବି ଥାଉ, ବୁଝିପାରିଲେ? ଆଉ ବାକି ଅପସନ୍ ଗୁଡ଼ାକ ଯେତେବେଳେ କରିବେ ଟିକେ ଧ୍ୟାନ ଦେଇକି କରିବେ। ଗୋଟେ ଦୁଇଟା ଯଦି ଭୁଲ ହେଇଯିବ ପିଲାମାନେ ଅନ୍ୟମନସ୍କରେ ତ ଚଳିବ, ତ ତାକୁ କିଛି କଟାକଟି କରିବେ ନାହିଁ, ଯେମିତି ଥିବ ସେମିତି କରିବେ। ଏବଂ ଗୋଲ ବୁଲେଇଲା ବେଳେ ସବୁବେଳେ ଭଲ ଭାବରେ ଗୋଲ ବୁଲେଇବେ। କିଛି ପିଲା କ'ଣ କରନ୍ତି ନା ଏମିତି ଏମିତି ଧୀରେ ଧୀରେ ଗୋଲ ବୁଲେଇ ଦେବେ, ତ ଗୋଟେ ପାଖ ହେଇଥିବ ଆଉ କିଛି ବଳି ପଡ଼ିଥିବ, ସେମିତି କରିବେ ନାହିଁ। ପୁରା ଭଲ ଭାବେ ଗୋଲ ବୁଲେଇବେ, ଯାହାଦ୍ୱାରା କି କମ୍ପ୍ଲିଟଲି ସର୍କଲଟା ଆପଣଙ୍କର ଗୋଲ ହେଇଯିବ। ଆଉ ଗୋଟେ କୋଶ୍ଚିନ୍ ପିଲାମାନେ କେବଳ ଗୋଟିଏ ଅପସନକୁ ଗୋଲ ବୁଲେଇବେ, ଏକାଧିକ ଅପସନକୁ ଗୋଲ ବୁଲେଇବେ ନାହିଁ, ବୁଝିହେଲା? ଏଇଠି ଧ୍ୟାନ ଦିଅନ୍ତୁ, ଏଠି କ'ଣ ସବୁ ଲେଖା ହେଇଛି। ଏଠି ଦେଖନ୍ତୁ, ଆପଣ ଗୋଟିଏ କୋଶ୍ଚିନ୍ ପାଇଁ ଦୁଇଟା କି ତିନିଟା ଅପସନକୁ ଗୋଲ ବୁଲେଇ ପାରିବେ ନାହିଁ। ମନେ କରନ୍ତୁ ଆପଣଙ୍କର ଯେଉଁଟା ଠିକ୍ ଅଛି ତାକୁ ଗୋଲ ବୁଲେଇ ଦେବେ, କହିବେ ଏଇଟା ତ ଠିକ୍, ବାକି ତିନିଟା ଅପସନ୍ ଭୁଲ, ମୁଁ ଏଠି ଛକି ମାରିଦେବି। ସେମିତି ନାହିଁ, କିଛି ନାହିଁ। ଯେଉଁଟା କେବଳ ପିଲାମାନେ ଠିକ୍ ତାକୁ କେବଳ ଗୋଲ ବୁଲେଇବେ, ଆଉ କାହା ସହିତ କିଛି କରିବେ ନାହିଁ, ବୁଝିହେଲା? ଏବଂ ଦେଖନ୍ତୁ ଏଠି ଆପଣ ଅଳ୍ପ ଟିକେ ଗୋଲ ବୁଲେଇଛନ୍ତି, କିନ୍ତୁ ବାକି ଆହୁରି ଏଠି ରହିଯାଇଛି କିଛି ଭାଗ, ଏମିତି କରିବେ ନାହିଁ। ପୁରା ପରଫେକ୍ଟଲି ଗୋଲ ବୁଲେଇବେ, ଯେଉଁଟା ଏମିତିକି ପୁରା ସମ୍ପୂର୍ଣ୍ଣ ଆପଣଙ୍କର ଯେଉଁ ଗୋଲଟା ପୁରା ଡାର୍କେନିଂ ହେଇପାରିବ। କ୍ଲିୟର ହେଲେ? ତାହେଲେ I Hope ଆପଣମାନେ ବୁଝିପାରିଥିବେ ଯେ ଆପଣମାନଙ୍କର OMR ସିଟ୍ରେ ଗୋଲ ବୁଲେଇବା ବେଳେ ଆପଣଙ୍କର କୋଉଠି କ'ଣ ଲେଖିବା ପାଇଁ ପଡ଼ିବ ଏବଂ କିପରି ଭାବରେ ସଠିକ ଉପାୟରେ ଆପଣ ଗୋଲ ବୁଲେଇ ପାରିବେ। ଆଚ୍ଛା, ବର୍ତ୍ତମାନ ପିଲାମାନେ ଆଉ କେତେ ଗୁଡ଼ିଏ କଥା ମଧ୍ୟ ଆପଣ ଜାଣି ରଖିବା ଉଚିତ। ତ ଚାଲନ୍ତୁ, ଆପଣ ଯଦି ସମସ୍ତେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଦେଇଥିବେ, ତ ଆଡ଼ମିଟ୍ କାର୍ଡ଼ରେ ମଧ୍ୟ କେତେଟା ପଏଣ୍ଟ ଅଛି ଯାହାକି OMR sheet ସମ୍ବନ୍ଧୀୟ ଅଛି, ତାକୁ ଟିକେ ଧ୍ୟାନ ଦେଇ ଦେଖିବା। ପ୍ରଥମ ପଏଣ୍ଟ ହେଉଛି ପିଲାମାନେ କ'ଣ, ଆପଣ ନିଜ ସାଥିରେ ନିଶ୍ଚିତ ଭାବରେ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ। ଆଡ଼ମିଟ୍ କାର୍ଡ଼ ନେଇକି ନ ଗଲେ ବହୁତ ଫସିଯିବେ ଆପଣ। ଆଡ଼ମିଟ୍ କାର୍ଡ଼ଟା ନିଶ୍ଚିନ୍ତ ହେଲା, ବୁଝିପାରିଲେ? ତ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କ ରୋଲ୍ ନମ୍ବର ଲେଖା ହେଇଥିବ, ତେଣୁ ଆଡ଼ମିଟ୍ କାର୍ଡ଼ ସାଙ୍ଗରେ ନେଇକି ଯିବେ ନିଶ୍ଚିନ୍ତ ଭାବରେ। ସେକେଣ୍ଡ କଥା କ'ଣ ହେଉଛି, ଆଡ଼ମିଟ୍ କାର୍ଡ଼ ସହିତ ଆପଣଙ୍କୁ ବ୍ଲୁ କଲର୍ର କିମ୍ବା ବ୍ଲାକ୍ କଲର୍ର ପେନ୍ ନେଇକି ଯିବା ପାଇଁ ପଡ଼ିବ। ଆଚ୍ଛା, ଏଇଠି ଗୋଟେ କଥା ମୁଁ କହୁଛି ଶୁଣନ୍ତୁ। କିଛି ପିଲା ଭାବନ୍ତି ମୁଁ ବ୍ଲୁ କଲର୍ ବି ନେଇଯିବି, ବ୍ଲାକ୍ କଲର୍ ବି ନେଇଯିବି, ତ ଫାଷ୍ଟ କିଛି ଗୋଲ ବୁଲେଇଦେମି ବ୍ଲୁ କଲର୍ରେ, ତାପରେ ପୁଣି କିଛି ଗୋଲ ବୁଲେଇଦେମି ଆପଣଙ୍କର ବ୍ଲାକ୍ କଲର୍ରେ, ତ ବଢ଼ିଆ ଦେଖାଯିବ। ସେମିତି କରିବେ ନାହିଁ। ଯଦି ଆପଣ ନେବେ ବ୍ଲୁ ନେବେ, ନହେଲେ ଯଦି ନେବେ ବ୍ଲାକ୍ ନେବେ, ଗୋଟିଏ କଲର୍ ନେବେ, ଏକାଧିକ କଲର୍ ନେବେ ନାହିଁ। ଏବଂ ସେ ଗୋଟେ କଲର୍ ପେନ୍ରେ ସବୁ ଯାକ ଗୋଲ ବୁଲେଇବେ, ଠିକ୍ ଅଛି? ତାପରେ କହୁଛି, use blue or black colour point pen only to write OMR sheet. Use of pencil is prohibited. ପିଲାମାନେ ଆପଣ ପେନସିଲରେ OMR ସିଟ୍ରେ ଗୋଲ ବୁଲେଇ ପାରିବେ ନାହିଁ, କେବଳ ପେନ୍ରେ ଗୋଲ ବୁଲେଇବେ, ବ୍ଲୁ କଲର୍ କିମ୍ବା ବ୍ଲାକ୍ କଲର୍ରେ, ଠିକ୍ ଅଛି? ତାପରେ ନେକ୍ସଟ କହୁଛି ଆପଣଙ୍କୁ, each question is filled followed by four alternative answers marked A, B, C, D. Candidate is required to select the correct answer and darken the corresponding circle of the chosen answer on the OMR sheet. No negative marking will be done. ତ ପ୍ରତ୍ୟେକ ପ୍ରଶ୍ନର ଡାହାଣ ପଟେ ଚାରିଟି ଅପସନ୍ ଥିବ, ସଠିକ ଅପସନକୁ ଗୋଲ ବୁଲେଇବେ ଏବଂ କୌଣସି ନେଗେଟିଭ ମାର୍କିଂ ନାହିଁ। ଯଦି ଭୁଲ ହେବ ନେଗେଟିଭ ମାର୍କିଂ ନାହିଁ। କ୍ଲିୟର ହେଲେ? ତାପରେ candidate must fill roll number on OMR sheet as well as question paper. ତ OMR ସିଟ୍ରେ ନିଶ୍ଚିତ ଭାବରେ ଆପଣ ରୋଲ୍ ନମ୍ବର ଲେଖିବେ ଏବଂ କୋଶ୍ଚିନ୍ ପେପରରେ ପିଲାମାନେ ମଧ୍ୟ ଆପଣଙ୍କୁ ଜାଗା ଥିବ ରୋଲ୍ ନମ୍ବର ଲେଖିବା ପାଇଁ, କୋଶ୍ଚିନ୍ ପେପର ବି ମନେ କରିକି ରୋଲ୍ ନମ୍ବରଟା ଲେଖିଦେବେ। ଓକେ, ତାପରେ ନେକ୍ସଟ ପଏଣ୍ଟ କହୁଛି, no change in the answer once marked is allowed. Overwriting, cutting or erasing on the answer sheet is not allowed. ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ବାରମ୍ବାର, ଯେତେବେଳେ ବି କୋଶ୍ଚିନ୍ ଆନ୍ସର ଲେଖିବେ ଧ୍ୟାନ ଦେଇକି ଲେଖିବେ। ଥରେ ଆପଣ ଯଦି ଭୁଲ କରିଦେଉଛନ୍ତି ତାପରେ ଆପଣ ଓଭର ରାଇଟିଂ କରିପାରିବେ ନାହିଁ କି ତାକୁ କାଟି ପାରିବେ ନାହିଁ, ତାକୁ ଲିଭି ପାରିବେ ନାହିଁ। Okay, use of whitener, correction fluid or eraser on the OMR sheet is not allowed. Do not make any stray mark on the OMR sheet. OMR sheet ରେ କୌଣସି କଟାକଟି ଆପଣ କରିବେ ନାହିଁ। ତା ସହିତ ଆପଣ ଯଦି କୌଣସି ପ୍ରଶ୍ନ ଭୁଲ କରୁଛନ୍ତି ଉତ୍ତର, ତାକୁ ଆପଣ କରେକ୍ସନ କରିପାରିବେ ନାହିଁ, ଠିକ ଅଛି? ତାପରେ କହିଲା, candidate shall not leave the hall before 1:30 PM without handing over the OMR sheet to the invigilator. ଏବଂ ପରୀକ୍ଷା ସରିଲା ପରେ OMR ସିଟ୍ଟା ଆପଣ ନିରୀକ୍ଷକ, ପରୀକ୍ଷା ନିରୀକ୍ଷକ ବା ଇନଭିଜିଲେଟରଙ୍କୁ ଦେଇକି ଆସିବେ। କୋଶ୍ଚିନ୍ ପେପରଟା ସାଙ୍ଗରେ ଆଣିବେ, କିନ୍ତୁ OMR ସିଟ୍ଟା ତାଙ୍କୁ ଦେଇକି ଆସିବେ। ଓକେ, I Hope ପିଲାମାନେ ଯେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ OMR sheet କିପରି ଭାବରେ ଗୋଲ ବୁଲାନ୍ତି, OMR sheet ଗୋଲ ବୁଲାଇବା ବେଳେ କ'ଣ କ'ଣ ସବୁ ଧ୍ୟାନ ରଖିବା ପାଇଁ ପଡ଼ିବ, ସବୁ ବିଷୟରେ ଭଲ ଭାବେ ବୁଝେଇଥିବି। ଆପଣମାନେ ମଧ୍ୟ ଧ୍ୟାନ ଦେଇକି ଶୁଣିଥିବେ। ଯଦି ତଥାପି ମନରେ କୌଣସି ଦ୍ୱନ୍ଦ୍ୱ ଆସୁଛି, ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖି ଜଣାଇ ପାରନ୍ତି। ଆମେ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଆଣିକି ଆପଣଙ୍କ ସବୁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଓକେ, ତ ସମସ୍ତଙ୍କୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। God bless you all. Thank you very much.